ଏଭ୍ରିୱାନ୍, ଆଜିର ଆଉ ଏକ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ କିଛି ସ୍ପେଶାଲ ବନେଇବା। ଭାବୁଛି ଆଜି ଭେଜ୍ ବିରିୟାନୀ ବନେଇବି, ତା ସହିତ ରାଇତା ବନେଇବି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ରାଇତାର ରେସିପି ସେୟାର କରିଥିଲି। ଆଜି ଆଉ ଟିକେ ଅଲଗା ଟାଇପ୍ର ରାଇତା ବନେଇବା। ତାହେଲେ ଚାଲନ୍ତୁ କିଚେନକୁ ଯିବା। ମୁଁ ବର୍ତ୍ତମାନ କିଚେନକୁ ଆସିଗଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀରେ ଟିକେ ସୋୟାବିନ୍ ଦେବି। ତାକୁ ପ୍ରଥମେ ଗରମ ପାଣିରେ ଭିଜେଇ ଦେବି। ଏଇ କପ୍ରେ 2 କପ୍ ମୁଁ ବିରିୟାନୀ ରାଇସ୍ ନେଇଛି, ଯେଉଁଟାକି 4 ଜଣ ଆରାମରେ ଖାଇପାରିବେ। ତାକୁ ଭଲକି ପରିଷ୍କାର କରିକି ଧୋଇକି 20 ମିନିଟ୍ ଭିଜେଇ ଦେବି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ଗାଜର ନେଇଛି, ବିନ୍ସ, ଫୁଲକୋବି। ପ୍ରଥମେ ଏଇ ଦୁଇଟାକୁ ଭିଜେଇ ଦେବି, ତାପରେ ସବୁ ଭେଜିଟେବୁଲ୍ କାଟିଦେବି। ବର୍ତ୍ତମାନ ସୋୟାବିନରେ ଗରମ ପାଣି ଦେଇଦେଲି। ଚାଉଳଟାକୁ ଧୋଇଦେବା ପରିଷ୍କାର କରିକି। ଚାଉଳକୁ ଭଲକି ପରିଷ୍କାର କରିକି ଧୋଇକି ଭିଜେଇ ଦେଲି। ବର୍ତ୍ତମାନ ଭେଜିଟେବୁଲ୍ କାଟିବି। ବିରିୟାନୀ ପାଇଁ ସବୁ ରେଡ଼ି ହେଇଗଲା। ଦହି, ତେଲ, ସବୁ ଭେଜିଟେବୁଲ୍ କାଟିଦେଲି, ପିଆଜ କାଟିଦେଲି, ଗୋଟା ମସଲା, ତେଜପତ୍ର, ଜାୟତ୍ରୀ, ଡାଲଚିନି, ଷ୍ଟାର ଫ୍ଲାୱାର, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ, ଗୋଟେ କଞ୍ଚା ଲଙ୍କା ଫାଳ କରିକି ରଖିଛି। ଟିକେ ଘିଅ ନେଇଛି। ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି, ପୁଦିନା ପତ୍ର, ଧନିଆ ପତ୍ର ସବୁ କାଟି ଦେଇଛି। ଏସବୁକୁ ଗୋଟେ ଜାଗାରେ ସବୁ ମିକ୍ସ କରିଦେବା। ଦହି ଦେଇଦେବା, ଏସବୁ ମସଲା ପକେଇଦେବା। ଟିକେ ଲୁଣ ଦେବା, ଫାଷ୍ଟ ମିକ୍ସ କରିଦେବା। ଟିକେ କାଶ୍ମୀର ଚିଲି ପାଉଡର ଦେବା। ବର୍ତ୍ତମାନ ସବୁ ଭେଜିଟେବୁଲ ଏଥିରେ ପକେଇଦେବା। ସୋୟାବିନଟା ଧୋଇ ଦେଇଛି। ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ସବୁଗୁଡ଼ା ଭଲକି ମିକ୍ସ କରିଦେବା। ଟିକେ ହଳଦୀ ପାଉଡର ଦେଇଦେବା। ସବୁ ମିକ୍ସ କରିଦେଲି। ଏବେ ରୋଷେଇ ଷ୍ଟାର୍ଟ କରିବା। ବିରିୟାନୀ ବନେଇବାର ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଆଜି ଗୋଟେ ଇଜି ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। ଡାଇରେକ୍ଟ ଡେକ୍ଚିରେ ବନେଇବି। ଡେକ୍ଚି ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଦେଇଦେବା। ବର୍ତ୍ତମାନ ସବୁ ଗୋଟା ମସଲା ଦେଇଦେବା। ଗୋଟେ କଞ୍ଚା ଲଙ୍କା। ବର୍ତ୍ତମାନ ପିଆଜ ଦେଇଦେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜଟା ବର୍ତ୍ତମାନ ଫ୍ରାଏ ହେଇଗଲା। ବର୍ତ୍ତମାନ ଏସବୁ ଯେଉଁ ଭେଜିଟେବୁଲ ମ୍ୟାରିନେଟ୍ କରି ରଖିଥିଲେ ଦେଇଦେବା। ଭଲକି ଭେଜିଟେବୁଲ୍ ଗୁଡ଼ା କଷିବା। ଭେଜିଟେବୁଲ୍ କଷି ହେଇଗଲା। ବର୍ତ୍ତମାନ ପାଣି ଦେଇଦେବା, ଗରମ ପାଣି ଦେବା। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ପାଣି ମେଜରମେଣ୍ଟ କରିଦେଇଛି। 2 କପ୍ ଚାଉଳକୁ 3 କପ୍ ପାଣି ଦେବେ। ପାଣି ଭଲକି ଗରମ କରିଦେଇଛି, ଦେଇଦେବା ଏଥିରେ। ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ପାଣିଟା ଆଉ ଟିକେ ଫୁଟି ଆସିଲା ପରେ ତାପରେ ଚାଉଳଟା ପକେଇବା। ଘୋଡ଼େଇ ଦେବା। ଫୁଟିଗଲାଣି ପାଣି। ବର୍ତ୍ତମାନ ଚାଉଳ ଦେଇଦେବା। ଚାଉଳଟା ମୁଁ ଛାଣି ଦେଇଥିଲି। ଲୁଣ ଦେଇଦେବା। ଭେଜିଟେବୁଲରେ ଲୁଣ ଦିଆହେଇଥିଲା, ଚାଉଳକୁ ଦେଖିକି ଲୁଣ ଦେବେ। ଟିକେ କେଉଡ଼ା ୱାଟର ଦେବା, ଏଇଟା ଅପସନାଲ, ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ବର୍ତ୍ତମାନ ଘୋଡ଼େଇ ଦେବା। ଭଲକି ଫୁଟିଗଲାଣି। ବର୍ତ୍ତମାନ ଘୋଡ଼େଇକି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ବର୍ତ୍ତମାନ ଦେଖିବା। ହେଇଗଲାଣି ବିରିୟାନୀ। ଟିକେ ରୋଜ୍ ୱାଟର ଦେବା। ଏଇଟା ବି ଅପସନାଲ, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରନ୍ତି। ଟିକେ ବିରିୟାନୀ ଏସେନ୍ସ, ଏଇଟା ବି ଅପସନାଲ। ଏକଦମ ଟିକେ 2-3 ଡ୍ରପ୍ ପକେଇବା, ଦେଲେ ଚଳିବ, ନଦେଲେ ବି ଚଳିବ। ଟିକେ ଘିଅ ଦେଇଦେବା। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ ବନ୍ଦ କରିକି ଆକୁ ଘୋଡ଼େଇକି 5 ମିନିଟ୍ ରଖିଦେବି। ଆମର ଏବେ ବିରିୟାନୀ ହେଇଗଲା। ଆପଣ ଏମିତି ଇଜି ପ୍ରୋସେସରେ ବିରିୟାନୀ ବନାନ୍ତୁ, ଫଟାଫଟ ହେଇଯିବ। ଡାଇରେକ୍ଟ ଡେକ୍ଚିରେ ବନେଇଛି, ବହୁତ ବଢ଼ିଆ ଲାଗିବ, ଜଲ୍ଦି ବି ହେଇଯିବ। ବିରିୟାନୀ ତ ହେଇଗଲା। ଏବେ ତାହେଲେ ମୁଁ ରାଇତା ବନେଇବି। ବର୍ତ୍ତମାନ ରାଇତା ବନେଇବା। ଦହି ନେଇଛି, ପିଆଜ, ଗାଜର, କାକୁଡ଼ି ଚୁନ ଚୁନ କରି କାଟି ଦେଇଛି। ଏଥିରେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଜଲଜିରା ପାଉଡ଼ର, ଚିନି ଆଉ ନର୍ମାଲ ସଲ୍ଟ ନେଇଛି। ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଏଇ ତିନିଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ବନେଇଦେବି। ଟିକେ ସଲ୍ଟ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ବାଟିଦେବା। ପେଷ୍ଟ ବନେଇଦେଲି। ଏ ବାଉଲରେ ସବୁଗୁଡ଼ା ମିକ୍ସ କରିଦେବି। ପ୍ରଥମେ ଦହିଟାକୁ ଭଲକି ଟିକେ ମିକ୍ସ କରିଦେବା। ଦହିଟା ମିକ୍ସ ହେଇଗଲା, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ମିକ୍ସ କରିଦେବା। ଏତିକି ପତଳା ରଖିବେ। ଏଇଥିରେ ସବୁଗୁଡ଼ା ମିକ୍ସ କରିଦେବା, ଗାଜର, ପିଆଜ, କାକୁଡ଼ି। ଏଇ ପେଷ୍ଟଟା ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା ଯେଉଁ ମିକ୍ସ କରିକି ବାଟିଥିଲି ସେଇଟା ଦେଇଦେବା। ଏସବୁ ପାଉଡ଼ର ଦେଇଦେବା, ଜଲଜିରା, ଲୁଣ, ବ୍ଲାକ୍ ସଲ୍ଟ, ଚିନି, ଚାଟ୍ ମସଲା, ସବୁଗୁଡ଼ା ମିକ୍ସ କରିଦେବା। ଆପଣ ଏଇ ଟାଇପ୍ର ରାଇତା ବି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଆମର ବିରିୟାନୀ ରାଇତା ରେଡ଼ି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା।
ଆପଣ ଏଇ ପ୍ରୋସେସରେ ବିରିୟାନୀ ରାଇତା ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।